ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ପ୍ରଥମ ଶ୍ରେଣୀ ପିଲାମାନଙ୍କର ହସ ଖେଳ ବହିର ଦ୍ୱିତୀୟ ଭାଗ ବହିର ପାଠ 23। ପାଠ 23ରେ ତୁମର ବିଷୟଟି କ'ଣ ଥିଲା ପିଲାମାନେ? କାଞ୍ଚନର ପାଞ୍ଚ କଥା। ଏଇ ବିଷୟଟିରେ ଅଲରେଡ଼ି ମୁଁ ପଢ଼େଇ ସାରିଛି, ଚ୍ୟାନେଲରେ ଅଛି, ତୁମେ ଯାଇକି ଦେଖିପାରିବ। ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ତୁମେ ମଧ୍ୟ ଯାଇକି ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲ ଆଜି ଆମେ ଭିଡ଼ିଓରେ କାଞ୍ଚନର ପାଞ୍ଚ କଥା ବିଷୟଟିର ଅଭ୍ୟାସ କାର୍ଯ୍ୟ କରିବା ପିଲାମାନେ। ହେଲା କି ପିଲାମାନେ? ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଆରମ୍ଭ କରିବା। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ଦେଖ ପିଲାମାନେ। ଅଭ୍ୟାସ କାର୍ଯ୍ୟର 1 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, କ'ଣ କହୁଛି ପ୍ରଶ୍ନ ଆଗ ଆମେ ପଢ଼ିଦେବା। ହେଲେ କି ପିଲାମାନେ? ଦେଖ, ପାଠରେ ଥିବା ଚିତ୍ର ଦେଖିବା, ଚିତ୍ର ବିଷୟରେ ଆଲୋଚନା କରିବା। କ'ଣ କହୁଛି ପିଲାମାନେ ଏଠି? ପାଠରେ ଦିଆଯାଉଥିବା କିଛି ଚିତ୍ର ଯେ ଦିଆଯାଇଛି, ସେଇ ଚିତ୍ରକୁ ଦେଖିବା ଏବଂ ସେ ଚିତ୍ର ଗୁଡ଼ିକୁ ନେଇକି ଆମେ ଯାହା ଏଠାରେ କହୁଛି ବା ଦର୍ଶାଉଛି, ଆମେ ତାକୁ କହିବା। ତ ପିଲାମାନେ, ଏଠାରେ ମଧ୍ୟ ମୁଁ ମଧ୍ୟ ତୁମକୁ ବିଷୟ ପଢ଼ାଇଲା ବେଳେ ବୁଝେଇ ସାରିଛି। ତ ଦେଖ ପିଲାମାନେ, ଯେ କି ପଞ୍ଚାୟତ ହେଉଛି, ପଞ୍ଚାୟତ ଗୋଟେ ସଭା ହେଉଛି। ହେଲା କି ପିଲାମାନେ? ପଞ୍ଚାୟତ ସଭାରେ ତମର ବାଞ୍ଛାନିଧି ଯେଉଁ ମଉସା ଅଛନ୍ତି, ସେ ହେଉଛନ୍ତି ସରପଞ୍ଚ। ସେ ଲୋକମାନଙ୍କୁ କିଛି କହୁଛନ୍ତି। ହେଲା କି ପିଲାମାନେ? ବିଦ୍ୟାଳୟରେ କାଞ୍ଚନ ଛୁଟି ହେବାରୁ ସେ ଆସୁଛନ୍ତି ଏବଂ ଏସବୁ କ'ଣ ହେଉଛି, କାଞ୍ଚନ ଠିଆ ହେଇକି ସେଠାରେ ଦେଖୁଛନ୍ତି। ଏବଂ ସେତିକି ବେଳେ କ'ଣ ହେଇଛି ନା ପଞ୍ଚାନନ କକା, ଇଏ ହେଉଛି ପଞ୍ଚାନନ କକା, ହେଲା କି ପିଲାମାନେ, ଯେ କି କାଞ୍ଚନକୁ ଡାକିଲେ ତାଙ୍କ ସଭାକୁ, ଯେଉଁ ପଞ୍ଚାୟତ ଅଛି ଆମର, ସେଠାକୁ ଡାକିଲେ। ପଞ୍ଚାନନ କକା କାହାକୁ ଡାକିଲେ ନା କାଞ୍ଚନକୁ ଡାକିଲେ। କ'ଣ ପାଇଁ ଡାକିଲେ ଦେଖ ପିଲାମାନେ, କ'ଣ ଦେଇଛି। ତାପରେ ବାଞ୍ଛାନିଧି ମଉସା ଯେଉଁ ସରପଞ୍ଚ ଥିଲେ ସେଠାରେ, ସେ ଲୋକମାନଙ୍କୁ କହୁଥାନ୍ତି ଏବଂ କାଞ୍ଚନକୁ ମଧ୍ୟ କହୁଥାନ୍ତି ଯେ ଆମ ଗାଁରେ, ଆମ ଚାରି ଛଅଟା ଗାଁରେ ହଇଜା, ମ୍ୟାଲେରିଆ ବହୁ ପରିମାଣରେ ବ୍ୟାପି ଚାଲିଛି, ତ ଏହାର ନିରାକରଣ କ'ଣ ହେଇପାରିବ? ତ ସେତେବେଳେ କାଞ୍ଚନ କ'ଣ କହୁଛି ଦେଖ ପିଲାମାନେ। ଏଠାରେ କାଞ୍ଚନ ହାତ ଯୋଡ଼ି ସମସ୍ତଙ୍କୁ ପ୍ରଣାମ କରି ନିବେଦନ ସହିତ କହୁଛି, ଯଦି ମୋର ଏଇ ପାଞ୍ଚଟି କାମକୁ ତମେ ଯଦି ଅନୁଧ୍ୟାନ କରିବ କିମ୍ବା ତାକୁ କାର୍ଯ୍ୟକାରୀ କରିବ, ତାହେଲେ ଆମ ଗାଁରେ କିମ୍ବା ଆମ ପରିବାରରେ କୌଣସି ମ୍ୟାଲେରିଆ କିମ୍ବା କୌଣସି ଜ୍ୱର ହେବ ନାହିଁ। ହେଲା କି ପିଲାମାନେ? ତ ତାହେଲେ କେଉଁ କଥା ସେ ପାଞ୍ଚଟି କଥା ଦେଖ ନା, ଘର ପାଖରେ ଥିବା ଘାସ ବୁଦା ଗୁଡ଼ିକ କିମ୍ବା ଘାସ ହେଉଥିବା ଜାଗା ଗୁଡ଼ିକ ଆମେ ଛାଲି ସଫା କରିଦେବା ନା ନାହିଁ? ତା ସହିତ କ'ଣ କରିବ ନା ପାଣିକୁ ଫୁଟେଇ ଛାଣି ତାକୁ ରଖି ତାକୁ ପିଇବା। ତାପରେ କ'ଣ କରିବ ନା ଯେତେବେଳେ ଆମେ କୌଣସି ଜିନିଷ ଖାଇବା, ସେତେବେଳେ ନିଜ ହାତ ପରିଷ୍କାର କରିବା, ତା ସହିତ ସେ ଜିନିଷ ଗୁଡ଼ିକ ମଧ୍ୟ ପରିଷ୍କାର କରି ଖାଇବା ନା ନାଇଁ ପିଲାମାନେ? ଗଲା। ତାପରେ କ'ଣ ଦେଇଛି ନା ଯେତେବେଳେ ବି ଆମେ ମୁହଁ ଧୋଇବା କିମ୍ବା ହାତ ଧୋଇବା, ସେତେବେଳେ ଭଲ ଭାବରେ ତାକୁ ପରିଷ୍କାର କରି ଧୋଇବା। ହେଲା କି ପିଲାମାନେ? ତାପରେ ଦେଖ କ'ଣ କହୁଛି, ନାଳ ଗୁଡ଼ିକରେ ଜୀବାଣୁ ମାରିବା ପାଇଁ ଆମେ ଔଷଧ ପକାଇବା ନା ନା ପିଲାମାନେ? ଏଇ ପାଞ୍ଚଟି କଥା ଯଦି ମାନିବ, ତାହେଲେ ଆମ ରୋଗ ହେବ ନାହିଁ କିମ୍ବା କୌଣସି ମ୍ୟାଲେରିଆ ବ୍ୟାପିବ ନାହିଁ। ତ ଦେଖ ପିଲାମାନେ, ଏହା ଶୁଣି ଲୋକମାନେ ଖୁସି ହେଇଗଲେ। ସଭାରେ ଥିବା ଲୋକମାନେ ବହୁତ ଖୁସି ହୋଇ କାଞ୍ଚନ କହିଲେ, ବାহ କାଞ୍ଚନ, ତୋର ଆମେ ପାଞ୍ଚ କଥାକୁ ନିଶ୍ଚୟ ଭାବରେ ମାନିବୁ ନା ନାଇଁ ପିଲାମାନେ? ଏଇ କଥା କୁହାଯାଇଥିଲା ନା ନାହିଁ? ତାପରେ 1 ନମ୍ବର ଗଲା ତମର ପିଲାମାନେ। ତାପରେ ଏବେ ଆମେ 2 ନମ୍ବର ଦେଖିବା। 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 2 ନମ୍ବର ପ୍ରଶ୍ନ ଦେଖ, ବହି ଦେଖି ଖାଲି ଜାଗା ପୂରଣ କରିବା। ବହିକୁ ଦେଖିବା ଏବଂ ଖାଲି ଜାଗା ପୂରଣ କରିବା। 2 ନମ୍ବର କ ପ୍ରଶ୍ନ ଦେଖ ପିଲାମାନେ, ପଞ୍ଚାୟତ ହତାରେ ଡେସ୍ର ବହୁ ଲୋକ ଥିଲେ। ପଞ୍ଚାୟତ ହତାରେ ଡେସ୍ର ବହୁ ଲୋକ ଥିଲେ। ତାହେଲେ ପିଲାମାନେ, ଆମେ ଚାଲ ବହିରୁ ଦେଖିକି ଲେଖିବା ପାଇଁ କହିଛି, ତମେ ବହିରୁ ଖୋଜିକି ଲେଖିବା। ତାହେଲେ ପିଲାମାନେ ଦେଖ କେଉଁଠି ଅଛି। ଦେଖ ପଞ୍ଚାୟତରେ ଦେଖ ପିଲାମାନେ, ଏଠି ଦେଖ ଅଛି, ଦେଖ ଏଠି ଦେଖ, ପଞ୍ଚାୟତ ହତାରେ ସେହି ଅଞ୍ଚଳର ବହୁ ଲୋକ ଥିଲେ। ପିଲାମାନେ ପାଇଲ ନା ନାହିଁ? ସେହି ଅଞ୍ଚଳ ନା ନାହିଁ? ପଞ୍ଚାୟତ ହତାରେ ସେହି ଅଞ୍ଚଳର ବହୁ ଲୋକ ଥିଲେ ନା ନାହିଁ? ତାହେଲେ 2 ନମ୍ବର କରେ ତମେ ଏଠାରେ ପିଲାମାନେ କ'ଣ ଲେଖିବ କହିଲ? ସେଇ ଅଞ୍ଚଳ। ଏଠାରେ କ'ଣ ଲେଖିବ? ସେଇ ଅଞ୍ଚଳ ନା ନାହିଁ? ପଞ୍ଚାୟତ ହତାରେ ସେହି ଅଞ୍ଚଳର ବହୁ ଲୋକ ଥିଲେ। ଲେଖିଦେଲ ପିଲାମାନେ, ବୁଝିପାରୁଛ ନା ନାହିଁ? ତାପରେ ଆମେ ଖ ନମ୍ବର ଦେଖିବା। 2 ନମ୍ବର ଖ ଦେଖ ପିଲାମାନେ, ପ୍ରଶ୍ନ କ'ଣ କହୁଛି? ସରପଞ୍ଚ ଡେସ୍ ମଉସା କିଛି କହୁଥିଲେ। ସରପଞ୍ଚ ଡେସ୍ ମଉସା କିଛି କହୁଥିଲେ। ତ ସରପଞ୍ଚ କିଏ ତମେ ଜାଣିଛ ନା ନାହିଁ ପିଲାମାନେ? ବାଞ୍ଛାନିଧି ମଉସା ନା ନାହିଁ? ବାଞ୍ଛାନିଧି ନା ନାହିଁ? ତାହେଲେ ତମେ ଏଟା କ'ଣ ଲେଖିବ? ବାଞ୍ଛାନିଧି ଲେଖିଦେବ। ବାଞ୍ଛାନିଧି ନା ନାହିଁ? ସରପଞ୍ଚ ବାଞ୍ଛାନିଧି ମଉସା କିଛି କହୁଥିଲେ ନା ନାହିଁ? ତାପରେ ଦେଖ, ତାପରେ 2 ନମ୍ବର ଗ ଦେଖ ପିଲାମାନେ। 2 ନମ୍ବର ଗ କ'ଣ କହୁଛି? ପଞ୍ଚାନନ କକା ଡେସ୍କୁ ଡାକିଲେ। ପଞ୍ଚାନନ କକା କାହାକୁ ଡାକିଲେ ପିଲାମାନେ କହିଲ? କାଞ୍ଚନକୁ ଡାକିଥିଲେ ନା ନାହିଁ? ତାହେଲେ ତମେ ଏଠାରେ କ'ଣ ଲେଖିବ ପିଲାମାନେ? କାଞ୍ଚନ ଲେଖିଦେବ। କ'ଣ ଲେଖିବ? କାଞ୍ଚନ ଲେଖିଦେଲ। ପଞ୍ଚାନନ କକା କାଞ୍ଚନକୁ ଡାକିଲେ ପିଲାମାନେ ଲେଖିଦେଲ। ପିଲାମାନେ, 2 ନମ୍ବର ଘରୁ ବୁଝିପାରୁଛ ନା ନାହିଁ ପିଲାମାନେ? ତ ଏବେ ପିଲାମାନେ ତମର 2 ନମ୍ବର ସରିଗଲା, ହେଲା କି ପିଲାମାନେ? ଏବେ ଆମେ 3 ନମ୍ବର ଦେଖିବା। 3 ନମ୍ବର ପ୍ରଶ୍ନ କ'ଣ କହୁଛି ପିଲାମାନେ ଦେଖ। ତଳ ଶବ୍ଦର ଖାଲି ଘରେ ନଞ୍ଚ ଲେଖି ଶବ୍ଦଟି ଗଢ଼ିବା। ତଳ ଶବ୍ଦ ଗୁଡ଼ିକ ଯଦି ଦିଆଯାଇଛି ପିଲାମାନେ, ଏଇ ଯେଉଁ ଖାଲି ଘର ଗୁଡ଼ିକ ଦିଆଯାଇଛି ମଝିରେ ମଝିରେ ମଝିରେ, ସେଗୁଡ଼ିକରେ ଆମେ ନ୍ୟଞ୍ଚ ଲଗେଇ ଶବ୍ଦ ତିଆରି କରିବା। ତ ପିଲାମାନେ, ଏଠାରେ ଦେଖ ପ ଲେଖାଯାଇଛି ଏଠି। ଏଠାରେ ଆମେ କ'ଣ ଲେଖିଦେବା? ନିୟଞ୍ଚ ଲେଖିଦେବା। ତାହେଲେ କ'ଣ ହେଇଯିବ? ପଞ୍ଚମ। ପଞ୍ଚମ ହେଇଯିବ ନା ନାହିଁ ପିଲାମାନେ? ହଁ। ତାପରେ ଦେଖ, ତାପରେ ଏଠି ମଧ୍ୟ ଏଇ ଖାଲି ଘରେ ଆମେ ନଞ୍ଚ ଲଗେଇଦେବା। ତାହେଲେ ନଞ୍ଚ ଲଗେଇଦେଲେ କ'ଣ ହେବ? କର ଆକା ନ୍ୟଞ୍ଚ ଦନ୍ତନ କାଞ୍ଚନ ନା ନାହିଁ ପିଲାମାନେ? ତାପରେ ଦେଖ, ନଞ୍ଚ ଏଠି ମଧ୍ୟ ଲଗେଇଦେବା ନା ନାହିଁ? ତାହେଲେ କ'ଣ ହେବ ଶବ୍ଦଟି? ଚ ନଞ୍ଚଳ, ଚଞ୍ଚଳ ନା ନାହିଁ ପିଲାମାନେ? ତାପରେ ଦେଖ, ଛର ଆକାର ଏଠି କ'ଣ ଲେଖିବ କହିଲ? ନିଅଞ୍ଚ ଲଗେଇଦେବ। ହେଲା ପିଲାମାନେ? ନିଅଞ୍ଚ ଲେଖିଦେଲ। ଲେଖିଦେଲା ପରେ କ'ଣ ହେଇଯିବ? ଛର ଆକାର ନିଅଞ୍ଚ, ଛାଞ୍ଚ ନା ନାଇଁ ପିଲାମାନେ? ତାପରେ ଦେଖ, ତାପରେ ଏଠି ମଧ୍ୟ ତମେ କ'ଣ ଲେଖିବ? ନିଅଞ୍ଚ ଲଗେଇଦେବ। ତାହେଲେ କ'ଣ ହେଇଯିବ? ଦନ୍ତେଶ ନଞ୍ଚ ୟ, ସଞ୍ଚୟ ନା ନାଇଁ ପିଲାମାନେ? ପିଲାମାନେ ଲେଖିଦେଲ। ପିଲାମାନେ ବୁଝିପାରୁଛ ନା ନାହିଁ? ଯେଉଁ ଫାଙ୍କା ସ୍ଥାନିକ ଗୁଡ଼ିକ ଦିଆଯାଇଛି, ସେଠାରେ ତମେ ନିଅଞ୍ଚ ଲଗାଇ ଶବ୍ଦ ଗୁଡ଼ିକ ଗଢ଼ିବ। ହେଲା କି ପିଲାମାନେ? ତ ପିଲାମାନେ, ଏବେ ତ ଆମର 3 ନମ୍ବର ସରିଗଲା। ଏବେ ଆମେ 4 ନମ୍ବର ଦେଖିବା। ତ ପିଲାମାନେ, 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 4 ନମ୍ବର ପ୍ରଶ୍ନ ପଢ଼। ଯେଉଁଠି ନିଅଞ୍ଚ ଅଛି ତା ଚାରିପଟେ ଗୋଲ ବୁଲେଇବା। ଯେଉଁଠି ନିଅଞ୍ଚ ଅଛି ତା ଚାରିପଟେ ଆମେ ଗୋଲ ବୁଲେଇବା। ତାହେଲେ ପିଲାମାନେ, ଏଠାରେ କେଉଁଠି ନିଅଞ୍ଚ ଅଛି? ହେଲା କି ପିଲାମାନେ? ନିଅଞ୍ଚ ଥିଲେ ସେଠାରେ ଆମେ ଗୋଲ ବୁଲେଇବା। ଦେଖ, ବାଞ୍ଛା ମଉସା, ଏଠାରେ ନିଅଞ୍ଚ ଅଛି ନା ନାହିଁ ପିଲାମାନେ? ତାହେଲେ ଆମେ କ'ଣ କରିବା? ଏଇ ନିଅଞ୍ଚକୁ ଗୋଲ ବୁଲେଇଦେବା। ଗୋଲ ବୁଲେଇ ଦେଲ ପିଲାମାନେ। ତାପରେ ଦେଖ, ବାଞ୍ଛା ମଉସା ବ୍ରେଞ୍ଚରେ ବସି ଖଡ଼ିକା ଛାଞ୍ଚିଲେ ଅଳ୍ପ ହସି। ଖଡ଼ିକା ଛାଞ୍ଚିଲେ, ନିଅଞ୍ଚ ଅଛି ନା ନାହିଁ ପିଲାମାନେ? ତାହେଲେ ଏଠି ଆମେ କ'ଣ କରିବା? ଏଠାରେ ଗୋଲ ବୁଲେଇଦେବା। ଗୋଲ ବୁଲେଇ ଦେଲ ନା ନାହିଁ? ଖଡ଼ିକା ଛାଞ୍ଚିଲେ ଅଳ୍ପ ହସି। ତ ପିଲାମାନେ, 4 ନମ୍ବର କରିଦେଲ ନା ନାହିଁ? ନିଅଞ୍ଚ ଥିଲେ ତା ଚାରିପଟେ ଆମେ ଗୋଲ ବୁଲେଇ ଦେଲେ ନା ନାହିଁ ପିଲାମାନେ? ପିଲାମାନେ ବୁଝିପାରୁଛ ନା ନାହିଁ? ଭେରି ଗୁଡ୍ ପିଲାମାନେ। ତ ପିଲାମାନେ, ଏବେ ତ ଆମର 4 ନମ୍ବର ସରିଗଲା। ଏଇଭଳି ଭାବରେ ନିଜ ନିଜ ବହିରେ କରିଦିଅ ପିଲାମାନେ। କରିଦେଲ। ତାପରେ ଏବେ ଆମେ ତଳକୁ ଦେଖିବା। ତଳକୁ ଦେଖ ପିଲାମାନେ, ତାପରେ ତମର 5 ନମ୍ବର ଆସିଗଲା। 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ତଳ ଛବି ଗୁଡ଼ିକ ଦେଖିବା, ଛବିରେ ଥିବା କାମ କଲେ କ'ଣ ଲାଭ ହେବ କହିବା। ତ ପିଲାମାନେ, ଏଠାରେ ତମେ କିଛି ଛବି ଦେଖୁଛ। ଇଏ କ'ଣ କରୁଛି ପିଲାମାନେ କହିଲ? ଦାନ୍ତ ଘଷୁଛି। ତ ପିଲାମାନେ କୁହ, ଦାନ୍ତ ଘଷିଲେ ଆମର କ'ଣ ଲାଭ ହେବ କହିଲ? ଯାହାଦ୍ୱାରା ପାଟିରେ ଥିବା ଜୀବାଣୁ ଗୁଡ଼ିକ ପେଟ ଭିତରକୁ ଯାଏ ନାହିଁ ନା ନାହିଁ? ନା ନାହିଁ? ଦାନ୍ତ ଘଷି ତାକୁ ଆମେ ଭଲ ଭାବରେ ସଫା କରିଦେଉଥାଉ ନା ନାହିଁ? କିମ୍ବା ପୂର୍ବ ଦିନରେ ଖାଇଥିବା ଯେକୌଣସି ଜିନିଷ ଦାନ୍ତ ଭିତରେ ପଶି ରହେ ଏବଂ ତାକୁ ଯଦି ଆମେ ଦାନ୍ତ ଘଷିବା କିମ୍ବା ବ୍ରସ୍ ଦ୍ୱାରା ସେଗୁଡ଼ିକ ବାହାରି ଆସେ ନା ନାହିଁ? ଯାହାଦ୍ୱାରା ଦାନ୍ତ ସଫା ହୋଇଥାଏ, ଆମ ପେଟକୁ କୌଣସି ଜୀବାଣୁ ଖାଦ୍ୟ କିମ୍ବା ଜୀବାଣୁ ଯାଏ ନାହିଁ ନା ନାହିଁ ପିଲାମାନେ? ତ ତାପରେ ଦେଖ, ତାପରେ ଛବିଟିକୁ ଦେଖ। ତାପରେ ଛବିରେ ଏଠି ଗୋଟେ ଲୋକଟେ ଗାଧଉଛି ନା ନା ପିଲାମାନେ? ତ ଗାଧୋଇଲେ ଆମର ଲାଭ କ'ଣ ହେବ ପିଲାମାନେ କହିଲ? ନା ଗାଧୋଇଲେ ଆମ ଦେହ ସୁସ୍ଥ ରହେ, ଥଣ୍ଡା ରହେ ନା ନାଇଁ ପିଲାମାନେ? ତା ସହିତ ଦେହରେ ବସିଥିବା ଧୂଳି ମଳି ତା ସହିତ ଜୀବାଣୁ ଗୁଡ଼ିକ ମଧ୍ୟ ଧୋଇ ହେଇ ବାହାରିଯାଏ ନା ନାଇଁ ପିଲାମାନେ? ତ ଆମେ ମଧ୍ୟ ପ୍ରତିଦିନ ଦାନ୍ତ ଘଷିଥାଉ, ଗାଧୋଉଥାଉ ମଧ୍ୟ ନା ନାଇଁ ପିଲାମାନେ? ତ ତାପରେ ଆଉ ଗୋଟେ ଚିତ୍ର ଦେଖ। ଏଠାରେ ଦେଖ ପିଲାମାନେ, ଇଏ କ'ଣ କରୁଛି ନା ମୁହଁ ଧୋଉଛି। ତ ପିଲାମାନେ, ସକାଳେ ଉଠି ଆମେ ପ୍ରଥମେ ମୁହଁ ଧୋଉନା ନାହିଁ?
ଭଲ ଭାବରେ ଆମେ ଆଖିରେ ପାଣି ମାରୁ, ଭଲ ଭାବରେ ମୁହଁକୁ ଧୋଇଥାଉ ନା ନାଇଁ? ନା ନାଇଁ? ଏହା ଧୋଇବା ଦ୍ୱାରା ମୁହଁର ଗ୍ଲେଜ୍ ବଢ଼ିଥାଏ ନା ନାଇଁ? ମୁହଁରେ ଥିବା ମଇଳା, ନାକରେ କିମ୍ବା ଆଖିରେ ଥିବା ବିଭିନ୍ନ ଜୀବାଣୁ ଗୁଡ଼ିକ ବା ଧୂଳିମୂଳି ଗୁଡ଼ିକ ଭଲ ଭାବରେ ସଫା ହୋଇଯାଇଥାଏ ନା ନାଇଁ ପିଲାମାନେ? ତାପରେ ଦେଖ, ତାପରେ ଏଠାରେ ଇଏ ଗୋଟେ ଚିତ୍ରକୁ ଦେଖ ପିଲାମାନେ। ଏ ଚିତ୍ରରେ ଗୋଟିଏ ଝିଅ ଖାଉଛି ନା ନାଇଁ? ସେ ବସିକିରି ଖାଉଛି ନା ନାଇଁ? ଏବଂ ଯେତେବେଳେ ଆମେ ମଧ୍ୟ ଖାଉଛେ ପିଲାମାନେ, ସଦାସର୍ବଦା ଆମ ନିଜ ଖାଇବା ଉପରେ ହିଁ ନଜର ଦେବା, କାରଣ କେତେବେଳେ ଖାଇବାରେ କୌଣସି ପୋକ ଜୋକ ପଡ଼ିଯାଇପାରେ, ମିଶି ଯାଇପାରେ ନା ନାଇଁ ପିଲାମାନେ? ଆମ ପେଟ ଭିତରକୁ ଗଲେ ସେ ଗଣ୍ଡଗୋଳ କରିଥାଏ ନା ନାଇଁ ପିଲାମାନେ? ଖରାପ ହେଇଥାଏ ପେଟ। ସେଥିପାଇଁ ଆମେ ଯେତେବେଳେ ଖାଇବା, ଚକା ମାଡ଼ି ବସି ପାଣି ଗିଲାସ ପାଖରେ ନେଇ ଧୀରେ ଧୀରେ ତାକୁ ଚୋବେଇ ଚୋବେଇ ଖାଇବା ଏବଂ ଧୀରେ ଧୀରେ ପାଣି ପିଇବା ନା ନାଇଁ ପିଲାମାନେ? ଏବଂ ଖାଇବା ବେଳେ ଆମେ ସର୍ବଦା ଆମ ଖାଇବା ଉପରେ ହିଁ କେବଳ ଧ୍ୟାନ ରଖିବା, ହେଲା କି ପିଲାମାନେ? ତାପରେ ଦେଖ, ତାପରେ ଚିତ୍ରଟି ଦେଖ ପିଲାମାନେ। କହିଲ, ଏ ଚିତ୍ରଟି କ'ଣ ହେଉଛି? ତ ଏଠାରେ ଝିଅଟି ଭଲ ଭାବରେ ମୁହଁ ଧୋଉଛି ନା ନାଇଁ ପିଲାମାନେ? ମୁହଁ ଧୋଉଛି ନା ନାଇଁ? କ'ଣ ପାଇଁ ମୁହଁ ଧୋଉଛି? କାରଣ ମୁହଁରେ ଥିବା କୌଣସି ଖାଇବା ପଦାର୍ଥ ହେଉ କିମ୍ବା ଜୀବାଣୁ ଗୁଡ଼ିକ ମୁହଁ ଧୋଇଲେ ଭଲ ଭାବରେ ସେଇଟା ବାହାରକୁ ପଳେଇ ଆସେ ନା ନାଇଁ ପିଲାମାନେ? ଦେଖିପାରୁଛ? ତାପରେ ଦେଖ, ତାପରେ ଏଠାରେ ଦେଖ ପିଲାମାନେ, ଗୋଟେ ଲୋକ ଏକି ପାଇଖାନା ଯାଉଛି ନା ନାଇଁ ପିଲାମାନେ? ଏଟା ଦେଖିପାରୁଥିବ ଯେ ଗୋଟିଏ ଲୋକ ଏଠାରେ ପାଇଖାନା ଯାଉଛି। ପାଇଖାନା ଗଲେ ଆମର ଲାଭ କ'ଣ ହୋଇଥାଏ? କାରଣ ପେଟ ସଫା ହୋଇଥାଏ ନା ନାଇଁ ପିଲାମାନେ? ଆମେ ଯାହା ଖାଉଛେ ତା ହଜମ ହୋଇ ଝାଡ଼ା ବାଟେ ତା ବାହାରି ଯାଇଥାଏ ନା ନାଇଁ ପିଲାମାନେ? ତ ଏହା କରିବା ଦ୍ୱାରା ଆମର ପେଟ ସୁସ୍ଥ ରହିଥାଏ, ଦେହ ହାତ ସବୁବେଳେ ସୁସ୍ଥ ରହିଥାଏ ନା ନାଇଁ ପିଲାମାନେ? ମନ ମଧ୍ୟ ଫୁର୍ତ୍ତି ରହିଥାଏ, ହେଲା କି ପିଲାମାନେ? ତ ପିଲାମାନେ, ଏସବୁ ଚିତ୍ର ଗୁଡ଼ିକ ଆମର କି କି କାମ କରେ ତମେ ଜାଣିପାରିଲ। ଏବେ ଆସ ଆମେ 6 ନମ୍ବର ପ୍ରଶ୍ନ କରିବା। ତ ପିଲାମାନେ, 6 ନମ୍ବର ପ୍ରଶ୍ନ କ'ଣ କହୁଛି ତାକୁ ଟିକେ ଆଗ ପଢ଼ିଦେବା। ଖାଲି ଘରେ କେତେ ଲେଖିବା? ଖାଲି ଘରେ କେତେ ଲେଖିବା? ତ ପିଲାମାନେ, 6 ନମ୍ବର କ ଦେଖ, ଏଠାରେ ବାଇଗଣ କେତୋଟି ଅଛି ପିଲାମାନେ କହିଲ? 1, 2, 3, 4, 5, 6, 7। 7ଟି ବାଇଗଣ ଅଛି ନା ନାହିଁ? 7ଟି ବାଇଗଣରେ ପଞ୍ଚୁ ମିଶେଇଲା। ଏଠି କେତୋଟି ବାଇଗଣ? 2ଟି ନା ନାହିଁ? 2ଟି ବାଇଗଣ। ତାହେଲେ 7ଟି ବାଇଗଣରେ ପଞ୍ଚୁ 2ଟି ବାଇଗଣ ମିଶେଇଲା। ତାହେଲେ ପିଲାମାନେ କେତେ ହେଲା ପିଲାମାନେ କହିଲ? ଏଠାରେ ତମେ ଲେଖିବ, କ'ଣ ଲେଖିବ ନା 9ଟି ଲେଖିଦେବ। 9ଟି ନା ନାହିଁ? 9 ଲେଖିଦେଲ ପିଲାମାନେ ନା ନାହିଁ? 7ଟି ବାଇଗଣରେ 2ଟି ବାଇଗଣ ମିଶେଇଲେ 8, 9। 7 ଥିଲା, ପୁଣି 2ଟି ବାଇଗଣ ମିଶେଇଲେ 8, 9 ନା ନାହିଁ ପିଲାମାନେ? ତାହେଲେ ତମେ ଏଠାରେ କ'ଣ ଲେଖିବ? 9 ଲେଖିଦେଲ ପିଲାମାନେ, 9ଟି ବାଇଗଣ ଲେଖିଦେଲ ପିଲାମାନେ। ତାପରେ ଦେଖ ଖ ନମ୍ବର ଦେଖ ପିଲାମାନେ, ଖ ନମ୍ବର କେତୋଟି କମଳା ଅଛି ଦେଖ ପିଲାମାନେ, ଗଣି ଦିଅ। 1, 2, 3, 4, 5, 6, 7, 8, 9, 10, 11, 12, 13, 14। 14ଟି କ'ଣ ଅଛି ପିଲାମାନେ? କମଳା ଅଛି ନା ନାହିଁ? 14ଟି କମଳାରୁ ଚଞ୍ଚଳା ଖାଇଲା। ଚଞ୍ଚଳା କେତୋଟି ଖାଇଦେଲା ଦେଖ ପିଲାମାନେ, 1, 2, 3, 4, 5, 6। ତାହେଲେ କେତୋଟି ଥିଲା? 14ଟି କମଳା ଥିଲା, ସେଥିମଧ୍ୟରୁ 6ଟା ଚଞ୍ଚଳା ନିଜେ ଖାଇଦେଲା। ତାହେଲେ ଆଉ କେତୋଟି ରହିବ ପିଲାମାନେ କହିଲ? 8ଟି ନା ନାଇଁ ପିଲାମାନେ? ତାହେଲେ ଏଠାରେ ତମେ କେତେ ଲେଖିଦେବ? 8 ଲେଖିଦେବ। 8ଟି କମଳା। ଆଉ ରହିଲା କେତୋଟି ପିଲାମାନେ? 8ଟି କମଳା ନା ନାଇଁ? ଲେଖିଦେଲ ପିଲାମାନେ? ପିଲାମାନେ ବୁଝିପାରୁଛ ନା ନାଇଁ ପିଲାମାନେ? ହଁ। ତାପରେ ଦେଖ, ତାପରେ କ'ଣ ଦେଇଛି ଦେଖ ପିଲାମାନେ, ତଳକୁ ଦେଖ। ଦେଖ ଏଠି ପିଲାମାନେ 6 ନମ୍ବର ଗ ଦେଖ, 6 ନମ୍ବର ଗ ଦେଖ ପିଲାମାନେ, ଆମ୍ଭ କେତୋଟି ଅଛି ଦେଖିବା। ତ ଦେଖ ପିଲାମାନେ, ଗଣି ଦିଅ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। 17ଟି ଆମ୍ବ ଅଛି ନା ନାଇଁ? 17ଟି ଆମ୍ବରୁ ସଞ୍ଚି ଖାଇଲା, ସଞ୍ଚି ଖାଇଲା। ତାହେଲେ 17ଟି ଆମ୍ବରୁ ସଞ୍ଚି କେତୋଟି ଖାଇଲା ଦେଖ ଆମ୍ବ, 1, 2, 3, 4, 5, 6, 7 ନା ନାଇଁ ପିଲାମାନେ? 17ଟି ଆମ୍ବ ଥିଲା, ସେଥିରୁ 7ଟି ଯାକ ଚଞ୍ଚି ଖାଇଦେଲା। ଆଉ କେତୋଟି ରହିବ ପିଲାମାନେ କହିଲ? 10ଟି ନା ନାଇଁ? ଏଠାରେ ତମେ 10 ଲେଖିଦେବ, 1ରେ 0 10 ନା ନାଇଁ ପିଲାମାନେ?
ତାହେଲେ ଆଉ 10ଟି ପିଜୁଳି ରହିଲା ନା ନାଇଁ ପିଲାମାନେ? ପିଲାମାନେ ଲେଖିଦେଲ। ତାପରେ ଦେଖ, 6 ନମ୍ବର ଘ ନମ୍ବର ଦେଖ ପିଲାମାନେ, ଅଁଳା। ଅଁଳା କେତୋଟି ଅଛି ଦେଖ ପିଲାମାନେ। 1, 2, 3, 4, 5, 6, 7, 8, 9, 10, 11, 12। 12ଟି ଅଛି। କ'ଣ? ଅଁଳା 12ଟି ଅଛି ନାଇଁ? ଅଁଳା 12ଟିରେ କାଞ୍ଚନ ମିଶେଇଲା। କାଞ୍ଚନ କେତୋଟି ଅଁଳା ମିଶେଇଲା ଦେଖ ପିଲାମାନେ। 1, 2, 3, 4, 5, 6। ଅଁଳା କେତୋଟି ଥିଲା? 12ଟି ଥିଲା। ସେଥିରେ ପୁଣି 6ଟି ମିଶେଇଲା। ତାହେଲେ କେତେ ହେଲା ପିଲାମାନେ କହିଲ? 18ଟି ନା ନାଇଁ? ତାହେଲେ ହେଲା କେତେ? 18ଟି। ଏଠାରେ ତମେ 18 ଲେଖିଦେବ ପିଲାମାନେ। 18 ଲେଖିଦେଲ, 18ଟି ଅଁଳା ଲେଖିଦେଲ ପିଲାମାନେ। ପିଲାମାନେ ବୁଝିପାରୁଛ ନା ନାଇଁ ପିଲାମାନେ? ହଁ, ଭେରି ଗୁଡ୍ ପିଲାମାନେ। ତ ପିଲାମାନେ, ତମର ଏବେ 6 ନମ୍ବର ସରିଗଲା। ତାପରେ ଏବେ ଆମେ 7 ନମ୍ବର ଦେଖିବା। ତ ଦେଖ ପିଲାମାନେ, ତଳକୁ ଦେଖ, 7 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 7 ନମ୍ବର ଦେଖ, ପ୍ରଶ୍ନ ପଢ଼ ପିଲାମାନେ। ଖାଲି ଘରେ ନାମ ଲେଖିବା। ଖାଲି ଘରେ ନାମ ଲେଖିବା ପିଲାମାନେ। ଖାଲି ଘରେ କ'ଣ ନାମ ଲେଖିବ ଦେଖିବ। 7 ନମ୍ବର କ ଦେଖ ପିଲାମାନେ, ଏଠି କେତୋଟି ଟିଆ ଅଛି ପିଲାମାନେ କହିଲ? ଗଣିଦେବା। 1, 2, 3, 4, 5, 6, 7, 8, 9, 10। ଏଠାରେ 10ରେ ଟିଆ ଅଛି। ଓ ପାରା କେତୋଟି ଅଛି ଏ କୋଠରୀରେ ଦେଖ ପିଲାମାନେ, ଗଣିଦେବା। 1, 2, 3, 4, 5, 6, 7, 8। ଏଠାରେ ପାରା 8ଟି ଅଛି ଏବଂ ଶୁଆ 10ଟି ଅଛି ନା ନାଇଁ ପିଲାମାନେ? ରେ ଡେସ୍ ଅଧିକ ପିଲାମାନେ କହିଲ, କିଏ ଅଧିକ ଏଠାରେ କୁହ ମୋତେ ପିଲାମାନେ, କିଏ ଅଧିକ ଏଠାରେ? ଶୁଆ ଅଧିକ ନା ଟିଆ ଅଧିକ ପିଲାମାନେ କହିଲ? ଶୁଆ ଅଧିକ ନା ନାହିଁ? ତାହେଲେ ଏଠାରେ ତୁମେ କ'ଣ ଲେଖିବ? ଶୁଆ ଲେଖିଦେବ। ଶୁଆ ଲେଖିଦେଲ ପିଲାମାନେ, ଶୁଆ ଲେଖିଦେଲ ନା ନାହିଁ? ତାପରେ ଦେଖ, ତାପରେ 7 ନମ୍ବର ଖ ନମ୍ବର ଦେଖ ପିଲାମାନେ, ଏଠାରେ ମୂଷା କେତୋଟି ଅଛି ଦେଖ ପିଲାମାନେ। ମୂଷା 1, 2, 3, 4, 5, 6, 7, 8, 9, 10, 11, 12, 13, 14। 14ଟି ମୂଷା ଅଛି, ହେଲା କି? ଓ ମାଛ କେତୋଟି ଅଛି ଦେଖ ପିଲାମାନେ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। 16ଟି। ତାହେଲେ ମୂଷା ଏବଂ ମାଛ ମଧ୍ୟରେ ମୂଷା କମ୍ ଅଛି ନା ମାଛ କମ୍ ଅଛି? ମୂଷା କମ୍ ଅଛି ନା ନାଇଁ ପିଲାମାନେ? ତାହେଲେ ଏଠା ତମେ ମୂଷା ଲେଖିଦେବ। ମୂଷା ଲେଖିଦେଲ ପିଲାମାନେ। ପିଲାମାନେ ବୁଝିପାରୁଛ ନା ନାଇଁ ପିଲାମାନେ? ହଁ, ଭେରି ଗୁଡ୍ ପିଲାମାନେ। ତ ଲେଖିଦେଲ ପିଲାମାନେ ଏଗୁଡ଼ିକ। ତାପରେ ଏବେ ଆମେ ତଳକୁ ଦେଖିବା। ତଳକୁ ଦେଖ, ପୁଣି କ'ଣ ଦେଇଛି ଦେଖ। 7 ନମ୍ବର ଗ ନମ୍ବର ଦେଖ ପିଲାମାନେ, ଏଠାରେ କେତୋଟି ପିମ୍ପୁଡ଼ି ଅଛି ଗଣିଦେବା, ହେଲା କି? ଦେଖ, 1, 2, 3, 4, 5, 6। 6ଟି ପିମ୍ପୁଡ଼ି ଅଛି। ଓ ମାଛ କେତୋଟି ଅଛି ଦେଖ ପିଲାମାନେ। 1, 2, 3, 4, 5, 6, 7, 8 ନା ନାଇଁ ପିଲାମାନେ? ତାହେଲେ ପିମ୍ପୁଡ଼ି ଏଠି 6ଟି ଏବଂ ମାଛ 8ଟି ଅଛି। ରେ ଡ୍ୟାସ୍ ଅଧିକ ପିଲାମାନେ କହିଲ, କିଏ ଅଧିକ? ପିମ୍ପୁଡ଼ି ଅଧିକ ନା ମାଛ ଅଧିକ? ମାଛ ଅଧିକ ନା ନାଇଁ? ତାହେଲେ ତୁମେ ଏଠାରେ ମାଛ ଲେଖିଦେବ। ମାଛ ଲେଖିଦେଲ ପିଲାମାନେ। ଲେଖିଦେଲ ନା ନାଇଁ ପିଲାମାନେ? ମାଛ ଲେଖିଦେଲ। ଏଠାରେ ମାଛ ଅଧିକ ଅଛି ନା ନାଇଁ? ତାପରେ 7 ନମ୍ବର ଘ ନମ୍ବର ଦେଖ, ଆମେ ଜାଣିଥିବା 5ଟି ପଶୁ ଓ 5ଟି ଚଢ଼େଇର ନାମ କହିବା। ତ ପିଲାମାନେ, ଏଠାରେ ତୁମେ ଜାଣିଥିବା 5ଟି ପଶୁର ନାମ ଏବଂ 5ଟି ଚଢ଼େଇର ନାମ କହିବ। ତ ପିଲାମାନେ, 5ଟି ପଶୁର ନାମ କହିପାରିବ ନା ନାହିଁ? ନା ନାଇଁ ପିଲାମାନେ? ବାଘ, ହରିଣ, ଭାଲୁ, ଠେକୁଆ, ସିଂହ, ଏଗୁଡ଼ିକ ପଶୁ କହିଦେଲ ପିଲାମାନେ 5ଟି। ତାପରେ ଦେଖ, 5ଟି ଚଢ଼େଇ କହିଛି ନା ନାହିଁ? 5ଟି ଚଢ଼େଇର ନାମ କହିବ ତମେ। କ'ଣ? ଘରଚଟିଆ, ପାରା, ବଗ, ଶାଗୁଣା, ଚିଲ ନା ନାଇଁ ପିଲାମାନେ? ଏଗୁଡ଼ିକ କହିପାରିବ ନା ନାହିଁ ପିଲାମାନେ? ତ ପିଲାମାନେ କହିଦେଲ ପିଲାମାନେ। ତାପରେ ଏବେ ଆମେ 8 ନମ୍ବର ଦେଖିବା।
8 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 8 ନମ୍ବର ପ୍ରଶ୍ନ ପଢ଼, ଆସ କହିବା, ଆସ କହିବା। 8 ନମ୍ବର କ'ଣ ପ୍ରଶ୍ନ ଦେଖ ପିଲାମାନେ, କ'ଣ କହୁଛି? ମଶା ଆମର କ'ଣ କ୍ଷତି କରେ? ପିଲାମାନେ କହିଲ, ମଶା ଆମର କ'ଣ କ୍ଷତି କରେ? ମଶା ଆମକୁ କାମୁଡ଼ିଲେ ଜ୍ୱର ହୋଇଥାଏ ନା ନାଇଁ ପିଲାମାନେ? ଯାହାଦ୍ୱାରା ଆମେ ରୋଗଗ୍ରସ୍ତ ହେଇଥାଉ ନା ନାଇଁ? ଆମର କ୍ଷତି କରିଥାଏ ନା ନାଇଁ ପିଲାମାନେ? କହିଦେଲ। ତାପରେ ଦେଖ, ଖ ନମ୍ବର ଦେଖ ପିଲାମାନେ, ଉଇ ଆମର କ'ଣ କ୍ଷତି କରେ? ପିଲାମାନେ କହିଲ, ଉଇ ଆମର କ'ଣ କ୍ଷତି କରେ? ଉଇ ଆମ ଘରେ କ'ଣ ପୋଷାକ, କାଗଜପତ୍ର, ପୋଷାକ, କାଠ, ନଡ଼ା ଆଦି ସବୁକୁ ଖାଇଯାଇଥାଏ, ଯାହାଦ୍ୱାରା ନଷ୍ଟ ହୋଇଯାଇଥାଏ ନା ନାହିଁ? ତ ପିଲାମାନେ, ଏଗୁଡ଼ିକ ଆମର କ୍ଷତି କରିଥାଏ ନା ନାଇଁ ପିଲାମାନେ? କହିପାରିବ ନା ନାହିଁ? ହଁ। ତାପରେ ଏବେ ଆମେ 9 ନମ୍ବର ଦେଖିବା। ତ 9 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, କ'ଣ କହୁଛି? ଆସ କହିବା, ଆସ କହିବା। ପିଲାମାନେ, 9 ନମ୍ବର କ ନମ୍ବର ପ୍ରଶ୍ନ ଦେଖ, 5 ଓ 3 ମିଶିଲେ କେତେ ହେବ? ପିଲାମାନେ କହିଲ, 5ରେ 3 ମିଶାଇଲେ କେତେ ହେବ? ତୁମ ପାଖରେ 5 ଟଙ୍କା ଥିଲା, ପୁଣି ତୁମକୁ 3 ଟଙ୍କା ଦିଆହେଲା, କେତେ ହେବ ପିଲାମାନେ କହିଲ? 5 ଟଙ୍କା ଥିଲା ନା ନାହିଁ? ପୁଣି 3, 5 ଥିଲା, 3, 6, 7, 8 ନା ନାହିଁ ପିଲାମାନେ? 8 ହେବ ନା ନାହିଁ ପିଲାମାନେ? ତ ତାପରେ ଏବେ ଆମେ 9 ନମ୍ବର ଖ ନମ୍ବର ଦେଖିବା। ଖ ନମ୍ବର ଦେଖ, 17ଟି ରସଗୋଲା ଥିଲା, 17ଟି ରସଗୋଲା ଥିଲା, ସେଥିରୁ 12ଟି ରସଗୋଲା ତୁମେ ଖାଇଦେଲ। 17ଟି ରସଗୋଲାରୁ ତୁମେ 12ଟି ରସଗୋଲା ଖାଇଦେଲ, ଆଉ କେତୋଟି ରସଗୋଲା ରହିଲା ପିଲାମାନେ କହିଲ? ତୁମ ପାଖରେ 12ଟି ରସଗୋଲା ଥିଲା, ତୁମେ 17ଟି ରସଗୋଲାକୁ ଖାଇଦେଲ, ତାହେଲେ ଆଉ ତୁମ ପାଖରେ କେତୋଟି ରହିବ ପିଲାମାନେ କହିଲ? ଏଠି ତୁମେ କ'ଣ କରିପାରିବ ପିଲାମାନେ? ନା ଫେଡ଼ାଣ କରିପାରିବ ବା ବିୟୋଗ କରିପାରିବ ନା ନାହିଁ ପିଲାମାନେ? ତାହେଲେ 17ରୁ 12 ଗଲେ କେତେ ହେବ କହିଲ? 5 ନା ନାହିଁ? ଆଉ 5ଟି ରସଗୋଲା ରହିଲା ନାଇଁ ପିଲାମାନେ? ତୁମେମାନେ କହିପାରିବ ନା ନାହିଁ? ହଁ। ତାପରେ ଦେଖ, ତାପରେ କ'ଣ ଦେଇଛି ପିଲାମାନେ, ତଳକୁ ଦେଖ। ତାପରେ ତୁମର ପିଲାମାନେ ଅଭ୍ୟାସ କାର୍ଯ୍ୟ ସରିଯାଇଛି ପିଲାମାନେ। ତ ପିଲାମାନେ, ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ବହୁତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି, ଦେଖା ନେକ୍ସଟ ଭିଡ଼ିଓରେ। Thank you, Jay Jagannath.